ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। କେଉଁଝର କଥା କହିବା ଆଉ ମା ତାରିଣୀକୁ ଛାଡ଼ିଦେବା ଏଇଟା ତ ହେଇନପାରେ। ଯେତେବେଳେ ବି କେଉଁଝର କଥା ମନକୁ ଆସେ ସେତେବେଳେ ମା ତାରିଣୀଙ୍କ କଥା ମନକୁ ଆସେ। ଏହା ପୂର୍ବରୁ କେଉଁଝର ଉପରେ, କେଉଁଝର ପିକନିକ୍ ସ୍ପଟ୍ ଉପରେ, କେଉଁଝର ସ୍ଥାନ ଉପରେ ଅନେକ ଭିଡ଼ିଓ କରି ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରିଛି। ଏବେ ଆସନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି ମା ତାରିଣୀଙ୍କ ପୀଠକୁ, ଯାହାକୁ ଶ୍ରଦ୍ଧାରେ ଲୋକମାନେ ନଡ଼ିଆ ରାଣୀ ବୋଲି କୁହନ୍ତି। ଶାଳ ବଣ ଘେରା ଜଙ୍ଗଲ ଭିତରେ ପ୍ରଥମେ ମା ତାରିଣୀଙ୍କ ଆବିର୍ଭାବ ହୋଇଥିଲା। ଧୀରେ ଧୀରେ ଶ୍ରଦ୍ଧା ବଢ଼ିଲା, ଭକ୍ତମାନେ ବଢ଼ିଲେ। ଧୀରେ ଧୀରେ ଭକ୍ତମାନଙ୍କର ସହଯୋଗ ଆଉ ଉଦ୍ୟମ ଫଳରେ ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଏବଂ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଭକ୍ତମାନଙ୍କୁ, ଯାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି। କେଉଁଝରର ଘଟଗାଁ ବଜାରର ମଧ୍ୟସ୍ଥଳରେ ଅବସ୍ଥିତ ଏଇ ମା ତାରିଣୀଙ୍କ ପୀଠ। ଶ୍ରଦ୍ଧାରେ ଲୋକମାନେ ନଡ଼ିଆ ରାଣୀ ବୋଲି କୁହନ୍ତି। ଭକ୍ତମାନେ କୁହନ୍ତି ମାକୁ ପ୍ରିୟ ନଡ଼ିଆ ଆଉ ମନ୍ଦାର ଫୁଲ। ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତି ସେତେବେଳେ ମାଙ୍କ ପାଇଁ ନଡ଼ିଆର ଭୋଗ ନେଇ ଆସନ୍ତି, ମନ୍ଦାରର ଫୁଲ ନେଇ ଆସନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଯେଉଁ ସ୍ଥାନରେ ଭକ୍ତମାନେ ଶ୍ରଦ୍ଧାରେ ନଡ଼ିଆଟିଏ ପଠାଇ ଦିଅନ୍ତି, ଯେକୌଣସି ଗାଡ଼ିବାଲା ତାକୁ ମା ତାରିଣୀଙ୍କ ପୀଠକୁ ପଠାଇ ଦିଅନ୍ତି। ଇଏ ହେଉଛି ମନ୍ଦିରର ପ୍ରସ୍ଥାନ ଦ୍ୱାର ବା ପଛପଟ ଦ୍ୱାର। ଏ ସ୍ଥାନଟିକୁ ସୁନ୍ଦର ଭାବରେ ଡେଭଲପମେଣ୍ଟ କରାଯାଇଛି। ଯେଉଁ ଜାଗାରେ ବସିବାର ସ୍ଥାନ, ଯାତ୍ରୀମାନଙ୍କ ପାଇଁ ବିଶ୍ରାମର ସ୍ଥାନ, ମନ୍ଦିର କାର୍ଯ୍ୟାଳୟ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖାଯାଇଛି। ଭକ୍ତମାନଙ୍କର ସୁବିଧା ପାଇଁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଏକ ସୁନ୍ଦର ଭୋଜନାଳୟର ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କ ପାଇଁ ପାଣି, ପାର୍କ, ବସିବାର ସୁବିଧା ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯେମିତି ମୁଁ କହିଥିଲି ଯେ ମନ୍ଦିର ବେଢ଼ାରେ ଅନ୍ୟ ମନ୍ଦିର ମଧ୍ୟ ଅଛି, ସେଠି ଅଲଗା ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଏ ହେଉଛି ନଡ଼ିଆ ଖଳା, ମା ତାରିଣୀଙ୍କର ଅତି ପ୍ରିୟ ନଡ଼ିଆ, ଯାହାକୁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ପଠାଇଥାନ୍ତି। ଏ ହେଉଛି ଘଟଗାଁର ତାରିଣୀଙ୍କ ଆଗରେ ଥିବା ଛୋଟ ବଜାର, ଯେଉଁ ସ୍ଥାନରେ ତାରିଣୀଙ୍କ ଫଟୋ, ଶଙ୍ଖା, ସିନ୍ଦୁର, ଭୋଗରାଗ, ଅନ୍ୟ ସାମଗ୍ରୀ ମିଳେ। ଭକ୍ତମାନେ ଶ୍ରଦ୍ଧାର ସହିତ ତାକୁ କିଣିଥାନ୍ତି। ସବୁଠୁ ବେଶୀ ଏଠି ନଡ଼ିଆର ଭୋଗ ଲାଗେ ଆଉ ନଡ଼ିଆର ବିଭିନ୍ନ ସାମଗ୍ରୀ ମଧ୍ୟ, ନଡ଼ିଆର ଲଡ଼ୁ, ନଡ଼ିଆ କୋରା ଏଠି ଉପଲବ୍ଧ ହୁଏ। ତାରିଣୀ ମନ୍ଦିରର ସବୁଠୁ ଉପଭୋଗ ସମୟ ହେଲା ସନ୍ଧ୍ୟା ସମୟ, ଯେଉଁ ସମୟରେ ତାରିଣୀ ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯାଏ। ସେହି ସମୟରେ ତାରିଣୀ ମନ୍ଦିର ଏବଂ ତାର ବେଢ଼ା ଏବଂ ଚତୁଃପାର୍ଶ୍ୱ ଦେଖିବାକୁ ଖୁବ୍ ଆନନ୍ଦ ଲାଗେ, ଖୁବ୍ ସୁନ୍ଦର ଲାଗେ, ଖୁବ୍ ଉପଭୋଗ୍ୟ ମଧ୍ୟ। କୌଣସି ଏକ ଆଶ୍ରମ ପରିବେଶରେ ରହିବା ପରି ଲାଗେ। ଯେବେ ବି ଆପଣ ତାରିଣୀ ମନ୍ଦିର ଆସୁଛନ୍ତି, ତାର ସନ୍ଧ୍ୟା ସମୟ, ଆଳତି ସମୟ ଏଠି ଆପଣ ବିତେଇ ପାରିବେ। ଯେହେତୁ ଭିତରକୁ ମୋବାଇଲ କିମ୍ବା କ୍ୟାମେରାର ଆଲାଉ ନାହିଁ, ତେଣୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ତାରିଣୀ ମନ୍ଦିରର ଭିତର ଦୃଶ୍ୟ, ଦେବୀଙ୍କ ଦୃଶ୍ୟ, ଫଟୋ ଆପଣଙ୍କୁ ଦେଖାଇ ପାରିଲି ନାହିଁ, ସେଥିପାଇଁ ଦୁଃଖିତ। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଲା ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏପିସୋଡ଼ରେ ଏକ ନୂଆ କାର୍ଯ୍ୟକ୍ରମକୁ ନେଇ, ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ୍, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com, କିମ୍ବା ମୋର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ।